ଗଦାଧରପୁର ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆଠାରେ ମା ଭବାନୀ ସ୍ପୋର୍ଟସ୍ କ୍ଲବ ଆନୁକୂଲ୍ୟରେ ଚାଲିଥିବା 33ତମ ଗଦାଧରପୁର କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ଫାଇନାଲ ମ୍ୟାଚ୍ରେ କୁମାରବସ୍ତ କ୍ରିକେଟ କ୍ଲବ ଖୋର୍ଦ୍ଧା ବନାମ କଳିଙ୍ଗ ଟାଇଗର୍ସ କ୍ରିକେଟ କ୍ଲବ ଖୋର୍ଦ୍ଧା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। କଳିଙ୍ଗ ଟାଇଗର୍ସକୁ 9 ୱିକେଟରେ ପରାସ୍ତ କରି କୁମାରବସ୍ତ ଚାମ୍ପିୟନ ହୋଇଥିଲା। ମୁଖ୍ୟ ଅତିଥି ଭାବେ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯୋଗଦେଇ ବିଜେତା ଏବଂ ଉପବିଜେତା ଦଳକୁ ନଗଦ ଅର୍ଥରାଶି ସହ ଟ୍ରଫି ପ୍ରଦାନ କରିଥିଲେ। କ୍ରିକେଟ ଏକ ଭାଇଚାରାର ଖେଳ। କ୍ରିକେଟ ଖେଳ ଦ୍ୱାରା ଅଞ୍ଚଳ ଅଞ୍ଚଳ ମଧ୍ୟରେ ଭାଇଚାରା ବୃଦ୍ଧି ପାଏ ବୋଲି ମନ୍ତ୍ରୀ କହିଥିଲେ। ସେହିଭଳି ନିଜିଗଡ଼ ମୁନଲାଇଟ୍ ପଡ଼ିଆରେ ସପ୍ତମ ଅଂଶୁମାନ ମହାନ୍ତି ସ୍ମାରକୀ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ରେ କୁମାରବସ୍ତ କ୍ରିକେଟ କ୍ଲବ ଖୋର୍ଦ୍ଧା ବନାମ ଅଟ୍ରି କ୍ରିକେଟ କ୍ଲବ ଖୋର୍ଦ୍ଧା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। କୁମାରବସ୍ତ କ୍ରିକେଟ କ୍ଲବକୁ 25 ରନ୍ରେ ପରାସ୍ତ କରି ଚାମ୍ପିୟନ ହୋଇଥିଲା ଅଟ୍ରି କ୍ରିକେଟ କ୍ଲବ। ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପୂର୍ବତନ ରାଜ୍ୟସଭା ସାଂସଦ ସୁବାସ ମହାନ୍ତି, ଆଇନଜୀବୀ ପ୍ରଶାନ୍ତ ପଟ୍ଟନାୟକ ଯୋଗଦେଇ ଉଭୟ ବିଜେତା ଏବଂ ଉପବିଜେତା ଦଳକୁ ନଗଦ ଅର୍ଥରାଶି ସହ ଟ୍ରଫି ପ୍ରଦାନ କରିଥିଲେ।
ଭବାନୀ ସ୍ପୋର୍ଟସ ଅର୍ଗାନାଇଜେସନ୍ ଆମ ଗଦାଧରପୁରର ଏ ଅନୁଷ୍ଠାନ 33 ବର୍ଷ ପୂର୍ବରୁ ଏଇ ଯେଉଁ ବୀଜ ବୁଣିଥିଲେ, ତା ଆଜି ମହାବଟବୃକ୍ଷରେ ପରିଣତ ହେଇଛି ଏବଂ ଏଠି ବଛା ବଛା ଖେଳାଳିମାନେ ସାରା ଓଡ଼ିଶାର ଆସୁଛନ୍ତି। 10ଟି ବଛା ବଛା ଟିମ୍କୁ ନେଇ ନକଆଉଟ୍ ବେସିସ୍ରେ ଯେଉଁ ଟୁର୍ଣ୍ଣାମେଣ୍ଟ କରାଯାଇଥିଲା, ତାର ଆଜି ଅନ୍ତିମ ଦିନ ଏବଂ ଫାଇନାଲରେ ଦୁଇଟି ଟିମ୍ ଯେଉଁମାନେ ଉତ୍କୃଷ୍ଟ ଏଣ୍ଟରଟେନମେଣ୍ଟ କରିଥିଲେ। ମୋର୍ ଦାନ୍ 25,000 ଲୋକ ଏଠି ହେଇଥିଲେ। 25,000ରୁ ଅଧିକ ଲୋକ ଏ ଖେଳ ଟୁର୍ଣ୍ଣାମେଣ୍ଟକୁ ଏନ୍ଜୟ କରୁଛନ୍ତି। ଆମ ଗ୍ରାମାଞ୍ଚଳରେ ଇଏ ହେଲା ଗୋଟେ ଅତ୍ୟନ୍ତ ଖେଳପୀଠ, ମାନେ ହବ୍ ଅଫ୍ କ୍ରିକେଟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେଉଁମାନେ ଅର୍ଗାନାଇଜର, ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ଏବଂ ଏଭଳି ଖେଳ ଆମର ପିଲାମାନଙ୍କ ଭିତରେ ବହୁତ ଉତ୍ସାହ ସୃଷ୍ଟି କରିବ ଏବଂ ଏ ପଡ଼ିଆର ଉନ୍ନତିକରଣ, ଏ ଅଞ୍ଚଳର ଉନ୍ନତିକରଣ, ଗଦାଧରପୁରବାସୀ ଏବଂ ଗଦାଧରପୁରର ଯେଉଁମାନେ ଅର୍ଗାନାଇଜେସନ୍ ବଞ୍ଚେଇକି ରଖିଛନ୍ତି, ତାଙ୍କୁ ବହୁତ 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 ବଧାଇ ଜଣାଉଛି।
ଆଠଗଡ଼ ତିଗିରିଆରୁ ହିମାଂଶୁ ଶେଖର ସ୍ୱାଇଁଙ୍କ ରିପୋର୍ଟ, ସନଷ୍ଟାର ଟିଭି।